ରାଜନୀତିର ଅନ୍ଧଗଳିରେ ଜାରି ରହିଛି ହଇଚଇ। ସିବିଆଇ ଆକ୍ସନରେ ତ୍ରସ୍ତ ଆମ୍ ଆଦମୀ ପାର୍ଟି ସରକାର। ନୂଆ ମଦ ନୀତିକୁ ନେଇ ଅଡୁଆରେ ଦିଲ୍ଲୀ ସରକାର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍କୁ ନେଇ ରାଜନୈତିକ ମହଲରେ ଉଠିଛି ଝଡ଼। ଦିଲ୍ଲୀର ରାଜ୍ୟ ସରକାରରେ ଥିବା ଆମ୍ ଆଦମୀ ପାର୍ଟି ସରକାରରେ ଥିବା ନେତା ମନ୍ତ୍ରୀଙ୍କଠାରୁ କେନ୍ଦ୍ରର ବିଜେପି ସରକାର ଭିତରେ ଲାଗି ରହିଛି ରାଜନୈତିକ ଟଣାଓଟରା, କାଦୁଅ ଫୋପଡ଼ା ଫିଙ୍ଗା ଘଟଣା। ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ପଡ଼ିବା ପରେ ଏ ଘଟଣାକୁ ରାଜନୀତିକରଣ କରାଯାଉଥିବା କଥା ଆମ୍ ଆଦମୀ ପାର୍ଟି ଅଭିଯୋଗ କରୁଥିବା ବେଳେ ବିଜେପି ଦ୍ୱାରା ଏହାର ପ୍ରତିକ୍ରିୟା ଦିଆଯାଇଛି। ଦିଲ୍ଲୀ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣାଯାଇଥିବା ନୂଆ ମଦ୍ୟ ଟିକସ ନୀତିରେ ଯଦି କିଛି ଗଡ଼ବଡ଼ ନଥିଲା, ତେବେ ଏହାକୁ ସରକାର କାହିଁକି ପ୍ରତ୍ୟାହାର କରିଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଅନେକ ବିଜେପି ନେତା। ଏହାରି ଭିତରେ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମନୀଷ ସିସୋଦିଆଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ ଘୋଷଣା କରିସାରିଛନ୍ତି। କିନ୍ତୁ ପରସ୍ପର ବିରୋଧୀ ମତ ମନ୍ତବ୍ୟ ମାଧ୍ୟମରେ ରାଜନୈତିକ ଯୁଦ୍ଧ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଦଳ ଭିତରେ ଯୁକ୍ତିତର୍କ ଜାରି ରହିଛି। ଦିଲ୍ଲୀ ସମେତ 20 ସ୍ଥାନରେ ଚଢ଼ାଉ, ଉପରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ସିବିଆଇ ପକ୍ଷରୁ ମଞ୍ଜୁରୀ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଦିଲ୍ଲୀ ବାସଭବନ ସମେତ ଅନ୍ୟ 20ଟି ସ୍ଥାନରେ ସିବିଆଇ ତଦନ୍ତ ଜାରି ରଖିଛି। ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ତଦନ୍ତ ନିର୍ଦ୍ଦେଶକୁ ଗୁରୁତର ସହ ବିଚାର କରି ଏଭଳି ତଦନ୍ତ ପ୍ରକ୍ରିୟାକୁ ମଞ୍ଜୁରୀ ଦେଇଛନ୍ତି ସିବିଆଇ ଟିମ୍। ଏହି ମାମଲାରେ ସିବିଆଇ ପକ୍ଷରୁ ପାଖାପାଖି 15 ଜଣ ଲୋକମାନଙ୍କୁ ଅଭିଯୁକ୍ତ କରାଯାଇଛି। ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ହେବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କଠାରୁ ସଞ୍ଜୟ ସିଂ, ରାଘବ ଚଡ୍ଡା ଭଳି ଅନେକ ନେତା କେନ୍ଦ୍ର ସରକାର ଆଉ ବିଜେପି ଦଳକୁ ଟାର୍ଗେଟ କରିଛନ୍ତି। ନୂଆ ରାଜସ୍ୱ ନୀତି ବା ନୂଆ ମଦ ନୀତିକୁ ନେଇ ହୋଇଥିବା ମାମଲା ଏବଂ ଏଫଆଇଆର୍ରେ ମନୀଷ ସିସୋଦିଆଙ୍କ ନାମ ସହିତ ଆଉ କିଛି ବ୍ୟକ୍ତି ବିଶେଷଙ୍କ ନାମକୁ ସାମିଲ କରାଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ଦିଲ୍ଲୀର ତତ୍କାଳୀନ ଅବକାରୀ ଉଚ୍ଚାୟୁକ୍ତ ଅର୍ବା ଗୋପୀକୃଷ୍ଣ, ଉପ ଉଚ୍ଚାୟୁକ୍ତ ଆନନ୍ଦ ତିୱାରୀ, ଅବକାରୀ ଆୟୁକ୍ତ ପଙ୍କଜ ଭଟନାଗର, entertainment and event management company Only Munch ଲାଉଡର CEO Vijay Nair, ପେରନୋଡ ରେକର୍ଡର ପୂର୍ବ କର୍ମୀ ମନୋଜ ରାୟ, ବ୍ରିଣ୍ଡକୋ ସେଲ୍ସ ପ୍ରାଇଭେଟ ଲିମିଟେଡର ଦିନେଶ ଅରୋଡ଼ା, ମହାଦେବ ଲିକର୍ସ ଫାର୍ମର ବରିଷ୍ଠ ଅଧିକାରୀ ଶାସ୍ତ୍ରୀ ମାରବାହ, ଅରୁଣ ରାମଚନ୍ଦ୍ର ପିଲ୍ଲଇ, ଅର୍ଜୁନ ପାଣ୍ଡେ ଓ ଆଉ କିଛି ଅଜ୍ଞାତ ନାମ ମଧ୍ୟ ସାମିଲ କରାଯାଇଛି। ନିଜ ଘରେ ସିବିଆଇ ରେଡ୍ ପଡ଼ିବା ପରେ ସିବିଆଇ ଆସିଛି, ତାଙ୍କୁ ସ୍ୱାଗତ, ଆମେ ପୁରା ସଚୋଟ, ଲକ୍ଷାଧିକ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରୁଛୁ। ଦୁର୍ଭାଗ୍ୟପୂର୍ଣ୍ଣ କଥା ଏୟା ଯେ ଆମ ଦେଶରେ ଯିଏ ଭଲ କାମ କରିବ ତାକୁ ଏମିତି ଭାବରେ ହଇରାଣ କରାଯାଉଛି। ସେଥିପାଇଁ ଆମ ଦେଶ ବର୍ତ୍ତମାନ ସୁଦ୍ଧା ଏକ ନମ୍ବର ହୋଇପାରିନାହିଁ ବୋଲି Manish Sisodia social media handle Twitter ଯୋଗେ ପ୍ରକାଶ କରିଛନ୍ତି। ଏହା ସହିତ ଆଜି ସାମ୍ବାଦିକ ସମ୍ମିଳନୀ କରି ନିଜ ସପକ୍ଷରେ ମତ ରଖିଛନ୍ତି ମନୀଷ ସିସୋଦିଆ।
2024 का चुनाव आम आदमी पार्टी वर्सेस भारतीय जनता पार्टी होने जा रहा है। अब तक लोग पूछते थे कि मोदी वर्सेस who, अब पूरे देश में माहौल बन रहा है कि मोदी जी नहीं चाहिए, अरविंद केजरीवाल जी को एक मौका देना है, एक मौका अरविंद केजरीवाल जी को देना है। अब ये बात पूरे देश से गूंजने लगी है। पूरा देश आज अरविंद केजरीवाल जी के साथ चल रहा है, इसलिए मोदी जी आज रोकना चाहते हैं। आज से 3-4 दिन के अंदर हो सकता है, आज कल परसों में कभी भी ये सीबीआई ईडी भेज के मुझे भी गिरफ्तार कर लेंगे, कई सारे और आप नेताओं को भी गिरफ्तार कर लेंगे।
କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ଫାଶରେ ଅନେକ ନେତା, ମନି ଲଣ୍ଡରିଂ ଠାରୁ ଶାରୀରିକ ଆକ୍ରମଣ ଭଳି ଅନେକ ମାମଲା। କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ଏବଂ ଦିଲ୍ଲୀ ପୁଲିସ ଦ୍ୱାରା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସମେତ ଅନେକ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଟାର୍ଗେଟ କରିଛି। କାହା ଉପରେ ମନି ଲଣ୍ଡରିଂ ଠାରୁ ଆଉ କାହା ଉପରେ ଶାରୀରିକ ଆକ୍ରମଣ ମାମଲା ରୁଜୁ କରାଯାଇଛି, ଯାହାକୁ ଅନେକ ଆପ୍ ଦଳର ନେତା ଅଦାଲତ କାଠଗଡ଼ାରେ ସାମ୍ନା କରିବା ସହ 100ରୁ ଉର୍ଦ୍ଧ୍ୱ ମିଛ ମାମଲା ଲାଗୁ କରାଯାଇଥିବା କଥା ଅଭିଯୋଗ ବାଢ଼ିଛନ୍ତି ଆପ୍ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି କି ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥା ଉପରେ ମହଲ ଅର୍ଥାତ୍ କେନ୍ଦ୍ରର ବିଜେପି ସରକାର ଅଧୀନରେ ଏବଂ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରୁଛି।
ବିଗତ ଦିନରେ କେନ୍ଦ୍ର ସରକାରକୁ ବହୁବାର ବିରୋଧ କରି ଅନେକ କଟୁ ମନ୍ତବ୍ୟ ଦେବାର ଉଦାହରଣ ସୃଷ୍ଟି କରିଛନ୍ତି ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଅନ୍ୟାନ୍ୟ 20ଟି ସ୍ଥାନରେ ସିବିଆଇ ଚଢ଼ାଉ ବାବଦରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ବିଜେପିର କେନ୍ଦ୍ରୀୟ ସରକାରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
आजाद भारत के इतिहास की सबसे तेज रफ्तार से बढ़ने वाली राजनीतिक शक्ति, पॉलिटिकल पार्टी का नाम है आम आदमी पार्टी, उसके नायक का नाम है अरविंद केजरीवाल। और आज इस जन समर्थन को देख आज भारतीय जनता पार्टी और प्रधानमंत्री मोदी जी डर गए हैं, घबरा गए हैं और उन्होंने सीबीआई जैसी एजेंसियों को हमारे लोगों पर, हमारे नेताओं पर छोड़ दिया है। एक ही मकसद है कि केजरीवाल को खत्म करो।
ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଦିଲ୍ଲୀ ରାଜ୍ୟ ସରକାରଙ୍କ ଅବକାରୀ ନୀତିରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଦୁର୍ନୀତି ଅଭିଯୋଗରେ ଆକ୍ସନ ମୋଡ୍ରେ ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏକ୍ସାଇଜ୍ ପଲିସିରେ ଭୂମିକା ସନ୍ଦେହଜନକ। ସିବିଆଇ ଚଢ଼ାଉକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଆମ୍ ଆଦମୀ ପାର୍ଟି। ଆପ୍ ଦଳର ଲୋକପ୍ରିୟତାରେ ବିଜେପି ଭୟଭୀତ ବୋଲି କହିଛି ଆପ୍ ଦଳ। ସରକାରୀ ତଦନ୍ତକାରୀ ସଂସ୍ଥାମାନଙ୍କର ବିଜେପି ଦୁରୁପଯୋଗ କରୁଛି। ତଦନ୍ତକାରୀ ସଂସ୍ଥା ଆଇନ ଅନୁଯାୟୀ କାମ କରୁଛି ବୋଲି ବିଜେପି କହିଛି। ସିବିଆଇ ଚଢ଼ାଉକୁ ବିରୋଧ କରି ଆମ୍ ଆଦମୀ ପାର୍ଟିର ପ୍ରଦର୍ଶନ। ବିରୋଧ ପ୍ରଦର୍ଶନ ବେଳେ ଆମ୍ ଆଦମୀ ପାର୍ଟିର କିଛି କର୍ମୀ ଓ ନେତାଙ୍କୁ ଆରେଷ୍ଟ କରିଛି ଦିଲ୍ଲୀ ପୋଲିସ।
नहीं, जिस तरीके से यहाँ पे अभी अभी इन्होंने अनाउंसमेंट कर दिया कि यहाँ पे धारा 144 लगा दी है, तो पूरी तरीके से यहाँ पे मनीष, यहाँ किसी ने कोई नारा नहीं लगाया, यहाँ पे किसी ने किसी तरीके की बदसलूकी नहीं करी, लेकिन उसके बाद भी पता नहीं क्या डर है। जितना ज्यादा ये आम आदमी पार्टी को और आम आदमी पार्टी के विधायकों को, मंत्री को रोकेंगे, उतना ज्यादा आम आदमी पार्टी बढ़ेगी।
साफ जाहिर है कि नरेंद्र मोदी की सरकार डरी हुई है, केंद्र सरकार घबराई हुई है और केंद्र सरकार नहीं चाहती है कि इस देश के अंदर इस देश के बच्चे अच्छी शिक्षा पाएं। केंद्र सरकार नहीं चाहती है कि इस देश के बच्चे पढ़े लिखें।
Bureau report, Kanak news.